ଭାରତୀୟ କ୍ରିକେଟ ଟିମ୍ର ପୂର୍ବତନ ଅଧିନାୟକ ତଥା ମୁଖ୍ୟ ପ୍ରଶିକ୍ଷକ ରାହୁଲ ଦ୍ରାବିଡ଼ଙ୍କର ଏକ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି, ଯେଉଁଥିରେ ଦ୍ରାବିଡ଼ ବେଙ୍ଗାଲୁରୁରେ ଅଟୋ ଚାଳକଙ୍କ ସହିତ ଯୁକ୍ତିତର୍କ କରୁଥିବା ଦେଖିବାକୁ ମିଳିଛି। ଦ୍ରାବିଡ଼ ନିଜର ଶାନ୍ତ ସ୍ୱଭାବ ପାଇଁ ଜଣାଶୁଣା, ଯେଉଁଥିରେ ସେ କ୍ରିକେଟ ପଡ଼ିଆରେ ଖୁବ୍ କମ୍ ରାଗିଥିବାର ଦେଖିବାକୁ ମିଳେ। ତେବେ ଏବେ ଏହି ଭିଡିଓ ସାମ୍ନାକୁ ଆସିବା ପରେ ପ୍ରଶଂସକଙ୍କ ପାଇଁ ଟିକେ ଆଶ୍ଚର୍ଯ୍ୟଜନକ ହୋଇଛି। ରାହୁଲ ଦ୍ରାବିଡ଼ ତାଙ୍କ କାରରେ ଥିବା ଡେଣ୍ଟ ଯାଞ୍ଚ କରୁଥିବା ବେଳେ ପିକଅପ୍ ଡ୍ରାଇଭରଙ୍କ ସହିତ ଯୁକ୍ତିତର୍କ ହୋଇଥିଲା, ଯାହା ଏହି ଭିଡିଓରେ ସ୍ପଷ୍ଟ ଭାବରେ ଦେଖିବାକୁ ମିଳୁଛି। ଫେବୃଆରୀ 4 ତାରିଖରେ ବେଙ୍ଗାଲୁରୁରେ ରାହୁଲ ଦ୍ରାବିଡ଼ ନିଜ କାରରେ କନିଂହାମ ରୋଡରୁ ଯାଉଥିବା ବେଳେ ହଠାତ୍ ତାଙ୍କ କାର୍ ଆଗରେ ଚାଲୁଥିବା ଏକ ପିକଅପ୍ ଗାଡ଼ି ବ୍ରେକ୍ ମାରିବାରୁ ଦ୍ରାବିଡ଼ଙ୍କ କାର୍ ସେହି ଗାଡ଼ି ସହିତ ଧକ୍କା ହୋଇଥିଲା। ଯଦିଓ ଘଟଣାରେ କୌଣସି ବଡ଼ ଧରଣର କ୍ଷତି ହୋଇନାହିଁ, ତଥାପି ଜଣେ ସାଧାରଣ ଲୋକଙ୍କ ଭଳି ଦ୍ରାବିଡ଼ ପ୍ରଥମେ ତାଙ୍କ କାରର ଯାଞ୍ଚ କରିଥିଲେ ଏବଂ ପରେ ପିକଅପ୍ ଗାଡ଼ି ଚାଳକଙ୍କ ସହିତ ତାଙ୍କର ଯୁକ୍ତିତର୍କ ହୋଇଥିଲା। ସନ୍ଧ୍ୟା ପ୍ରାୟ 6:30 ବେଳେ ଘଟଣା ଘଟିଥିବା ଭିଡିଓରେ ଡ୍ରାଇଭର ଦ୍ରାବିଡ଼କୁ କହୁଥିବାର ଦେଖିବାକୁ ମିଳୁଛି ଯେ ତାଙ୍କ ଆଗରେ ଚାଲୁଥିବା ଏକ କାର୍ ହଠାତ୍ ବ୍ରେକ୍ ଲଗାଇଥିଲା, ଯେଉଁଥିପାଇଁ ମୋତେ ବି ବ୍ରେକ୍ ଲଗାଇବାକୁ ପଡ଼ିଥିଲା। ଏଥିସହିତ ଦ୍ରାବିଡ଼ ଡ୍ରାଇଭରକୁ ଜବାବ ଦେଇ କହିଥିଲେ, ମୁଁ ସବୁ ଜାଣିଛି, ସାମ୍ନାରେ ଥିବା କାର୍ କେତେ ଦୂରରେ ଥିଲା, ତଥାପି ଆପଣ ହଠାତ୍ ବ୍ରେକ୍ ଲଗାଇଥିଲେ।